ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବିଧାୟକ ରମେଶ ସାଏଙ୍କ ଦେହରେ ଲାଗିଲା କାଳୀସି। ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ନିରାଟ ସତକଥା। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଆମ୍ବସର ମୁଣ୍ଡା ଗ୍ରାମରେ ଗ୍ରାମ ଦେବୀଙ୍କ ବାର୍ଷିକ ପୂଜାର୍ଚ୍ଚନା ଆଜି ରହିଥିଲା। ଏହି ସମୟରେ ଆଠମଲ୍ଲିକ ବିଧାୟକ ରମେଶ ସାଏ ଅତିଥି ଭାବେ ଯୋଗ ଦେଇଥିଲେ। ହଠାତ୍ ବିଧାୟକଙ୍କ ଦେହରେ କାଳୀସି ଆସିଥିଲା। ଫୁଲମାଳ ପିନ୍ଧି ନାଲି ସିନ୍ଦୁର ଓ ହାତରେ ଖଣ୍ଡା ଧରି ଅସ୍ୱାଭାବିକ ଆଚରଣ କରିଥିଲେ। ପାଖାପାଖି ଅଧଘଣ୍ଟା ଧରି ଏହିଭଳି ଆଚରଣ କରିଥିଲେ। ଆମ୍ବସର ମୁଣ୍ଡା ଗ୍ରାମ ନିଜ ପଞ୍ଚାୟତରେ ବିଧାୟକଙ୍କ ଏପରି ଆଚରଣ ଦେଖିବାକୁ ମିଳିଛି। ପୂର୍ବରୁ ବିଧାୟକ ରମେଶ ସାଏ ଓଡ଼ିଶା ପ୍ରଶାସନିକ ଅଧିକାରୀ ଭାବରେ ଦାୟିତ୍ୱ ପ୍ରତିପାଦନ କରୁଥିବା ବେଳେ ଚାକିରିରୁ ଇସ୍ତଫା ଦେଇ ଚଳିତ ବର୍ଷ ନିର୍ବାଚନ ଲଢ଼ି ବିପୁଳ ଭୋଟରେ ଜିତିଥିଲେ। କେହି କେହି ଏହି ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଆଜି ବି କଣ ଅନ୍ଧବିଶ୍ୱାସ ବଞ୍ଚି ରହିଛି ନା ବିଧାୟକଙ୍କର ଏହିଭଳି ଆଚରଣ ପ୍ରଦର୍ଶନ ନିଜେ ବିଧାୟକ ଲୋକଙ୍କ ହୃଦୟ ଜିତିବାକୁ କରିନାହାନ୍ତି ତ? ନା ସତରେ ବିଧାୟକଙ୍କ ଠାରେ କାଳୀସି ଲାଗିଥିଲା? ଆଗାମୀ ଦିନରେ ସମୟ ହିଁ କହିବ। Bureau report, News Time Pro.